ଡୁମାଣି ଟିଭିର ରିପୋର୍ଟର କହୁଥିଲି ଆଜ୍ଞା, ସାମ୍ବାଦିକ କହୁଥିଲି।
ଡୁମାଣି?
ଆଜ୍ଞା।
ହଁ, କୁହନ୍ତୁ।
ମୁଁ କହିଲି ଆପଣଙ୍କର କାଲି ଗୋଟେ ମହିଳା ଥାନା ଆପଣଙ୍କର ୱାଇଫ ଆସିଥିଲେ ହିମାନୀ ଶାହ, ତାଙ୍କ ପୁଅ ବି ଆସିଥିଲେ ଆପଣଙ୍କର। ସେ ଅଭିଯୋଗ ଆଣିଛନ୍ତି ଯେ କି ଆପଣ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ନିର୍ଯାତନା ଦଉଛନ୍ତି, ଗ୍ୟାସ୍ ଖୋଲି ଦେଇଥିଲେ ମଝିରେ ମାରିବା ପାଇଁ, ଆଉ ମଝିରେ ବନ୍ଧୁକ ଲଗେଇଥିଲେ, କଣ କହିବେ ତା ଉପରେ?
ମୁଁ କହିବାର କଣ ଅଛି, ଫୋନରେ କଣ କହିବି ଆପଣଙ୍କୁ?
ନାଇଁ, ଆପଣ କୁହନ୍ତୁ, ଆପଣ ପ୍ରତିକ୍ରିୟା ନେବି ନା, ସେଥିପାଇଁ ସେ।
ନାଇଁ, ଫୋନରେ କଣ କହିବି ଆପଣଙ୍କୁ?
ତଥାପି ଟିକେ କୁହନ୍ତୁ କଣ ଅଭିଯୋଗ ଯୋଉ କରୁଛନ୍ତି।
କଣ କହିବି ଫୋନରେ ମୁଁ, କହୁନାହାନ୍ତି।
ନାଇଁ, ସେଇଟା ଆକ୍ଚୁଆଲି ଯୋଉ କହୁଛନ୍ତି ଅଭିଯୋଗ ଆଣୁଛନ୍ତି ଆପଣଙ୍କର କେତେ ଦୂର ସତ ଏଟା, ସେଇଟା ମୁଁ କହୁଛି।
ସେଇଟା ସତ୍ୟାସତ୍ୟ ଅଛି ଯଦି ସେ ପ୍ରମାଣ କରିକି ତାକୁ ଇଏ କରନ୍ତୁ। ମନା କଲି ତାଙ୍କୁ।
ଆଉ ସେ କହୁଥିଲେ
ଅଲରେଡି, ଶୁଣନ୍ତୁ, ମହିଳା ଥାନାକୁ ସେ ଗଲେ କାଲି।
ଆଜ୍ଞା।
କାଲି ଥିଲା।
ଆଜ୍ଞା।
2021 ମାର୍ଚ୍ଚରୁ ମୋ ପାଖକୁ ଆସିଲା ଡିଭୋର୍ସ ନୋଟିସ ଫାଷ୍ଟ କେଉଁଝର କୋର୍ଟରୁ।
ଆଜ୍ଞା।
ଫ୍ୟାମିଲି କୋର୍ଟରୁ। ସେଠି ଗଲୁ, ସେଠି ଆପଣଙ୍କର କାଉନସେଲିଂ ହେଲା। କାଉନସେଲିଂ ହେଲା ପରେ କୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି ଅଲରେଡି। ଜଜମେଣ୍ଟ ଚାଲିଲାଣି, ହିୟରିଂ ଚାଲିଲାଣି।
ଆଜ୍ଞା।
ସିଏ ଦିଥର ସାକ୍ଷୀ ଦେଲାଣି, ପୁଅ ଥରେ, ବଡ ପୁଅ ଥରେ ସାକ୍ଷୀ ଦେଲାଣି।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଉ ତାପରେ ତା କିଛି ଦିନ ପରେ ଆସିଲା ଏଠୁ କଣ ନା ଆପଣଙ୍କର DV act, domestic violence act ପକେଇଲା।
ଆଜ୍ଞା।
ସିଏ ବି ଚାଲିଛି। ସେ ଯୋଉ ଯେତିକି ଆମକୁ ଦେଲା, ଆମର ଆସିଲା ସମନ, ଆମେ ତା ଉପରେ ଶୋ ଲେଖିକି ଦେଲୁ।
କାଲି କାଲି ସାର୍ ଯୋଉ ହେଲା ମହିଳା ଥାନା, ମହିଳା କମିଶନରେ ଆପଣ ଯୋଉ କାଉନସିଲିଂ ହେଲା, କିଛି ବାଟ ବାହାରିଲା ସାର୍?
ବାଟ କଣ ବାହାରିବ ଆଜ୍ଞା? ବାଟ ସେମାନେ ବାହାର କରିବା ପାଇଁ ଚାହିଁଲେ ସିନା ବାହାରିବ, ନ ବାହାର କରିବା ପାଇଁ ଚାହିଁଲେ କଣ ହବ? ଧାନ କୁଟିଲେ ଆଜ୍ଞା ଚାଉଳ ବାହାରିବ।
ଆଜ୍ଞା।
ତୁଷ କୁଟିଲେ ବାହାରିବ କି ଚାଉଳ ଆଜ୍ଞା, ମତେ କହିଲେ?
ନାଇଁ ଆଜ୍ଞା, ବାହାରିବନି।
ଆଉ ତାହେଲେ ତୁଷ କୁଟିକି ଲାଭ କଣ ଆଜ୍ଞା ଅଛି, ମତେ କୁହନ୍ତୁ।
ଏଇ ଯୋଉ କହୁଛନ୍ତି, ଆପଣଙ୍କ ପୁଅ ବି କାଲି କହୁଥିଲେ, ଆମକୁ ବାଇଟ୍ ଦେଇଛନ୍ତି ଯେ ବାପା ମତେ ମାରିଦେବା ଚାହିଁଲେ, ବାପାଙ୍କର ଅଲଗା ଝିଅ ସମ୍ପର୍କ ଅଛି, ଆପଣଙ୍କ ୱାଇଫ କହୁଥିଲେ।
ହଁ, ଯଦି ଅଛି ସେଟାକୁ ସେ ପ୍ରୁଭ କରନ୍ତୁ, ପ୍ରୁଭ କରିକି ଲିଗାଲି ମତେ ଆକ୍ସନ ନିଅନ୍ତୁ, ମୁଁ ମନା କରୁନାହିଁ।
ଆଜ୍ଞା। ସେ କହୁଥିଲେ ବି ଆପଣଙ୍କ ବାପା ମାଙ୍କ ସାମ୍ନାରେ ଆପଣ ଅଲଗା ଝିଅକୁ, ଯୋଉ ଆପଣଙ୍କ ନୂଆ ଘର ଏଇ ଯୋଉ ରାସ୍ତା ପାଖରେ ଯୋଉ କହୁଛନ୍ତି ଦିଟା ଘର ଆପଣଙ୍କର ଅଛି, ଯୋଉ ନୂଆ ଘରଟା ହେଇଛି ସେଠିକି ଆପଣ ଅଲଗା ଝିଅକୁ ଆପଣ ବାପା ମା ସାମ୍ନାରେ ଆଣିକି ଅଲଗା ରୁମରେ ରୁହନ୍ତି ବୋଲି ଅଭିଯୋଗ ଯାହା କରୁଛନ୍ତି।
ହଁ, ସେଇଟା ମୋ ବାପା ମା ଜାଣିବେ, ମୋ ବାପାଙ୍କୁ ପଚାରନ୍ତୁ, ବାପାଙ୍କ ନମ୍ବର ଦେବି କୁହନ୍ତୁ, ଦେବି।
ନାଇଁ, ଆପଣଙ୍କ ଯେତେବେଳେ ଆସୁଛି ଆପଣଙ୍କ ରାୟଟା ନବା, ବାପା ମା ତ ଯେହେତୁ ବୟସ୍କ ଲୋକ, ତାଙ୍କୁ ପଚାରିବାଟା।
ଜଣେ ଯଦି ଶୁଣନ୍ତୁ ଆଜ୍ଞା, ଜଣେ କମ୍ପ୍ଲେନ କଲା ଯେ ସେ ଅଲଗା ଝିଅ ନେଇକି ଆସି ତାଙ୍କ ବାପା ମାଙ୍କ ସାମ୍ନାରେ ମାନେ ସମ୍ପର୍କ ରଖୁଛନ୍ତି ବୋଲି।
ଆଜ୍ଞା।
ତାହେଲେ ଆପଣ ବାପା ମାଙ୍କର ରିଆକ୍ସନ ବି ନବାଟା ବେଟର ହବ ନା।
ମାନେ ବାପା ଆପଣ ଯାହା କହିଦେବେ ସେଇଟା ଠିକ, ବାପା ମାଙ୍କୁ ପଚାରିବାଟା ଭୁଲ ହବ।
ଗୋଟେ ମିନିଟ୍ ଆଜ୍ଞା, ଶୁଣନ୍ତୁ ସାର୍, ଗୋଟେ ମିନିଟ୍।
ଆଜ୍ଞା।
ବାପା ମା ଦି ଜଣ ସାରା ମୋର ସର୍ଭିସ ହୋଲ୍ଡର।
ଆଜ୍ଞା।
ଦି ଜଣ ସାରା both are government service holder ଆଉ ବୋଥ ଆର ରିଟାୟାର୍ଡ ପର୍ସନ।
ଓକେ।
ବାପାଙ୍କୁ ଆସିକି ହେଲାଣି 75 ଇୟର୍ସ, ମାଙ୍କୁ ଆସିକି ହେଲାଣି 72 ଇୟର୍ସ।
ଆଜ୍ଞା।
ହଁ, ତ ସେମାନଙ୍କୁ ପଚାରିଲେ ସେମାନେ ବେଟର ଆପଣଙ୍କୁ କହିପାରିବେ।
ଆପଣଙ୍କୁ ଲାଗୁନି ଆପଣଙ୍କ ଘର ଭାଙ୍ଗିବା ପାଇଁ କି ଥାର୍ଡ ପାର୍ଟି ଆ ଭିତରେ ପଶୁଛି ବୋଲି ଲାଗୁଛି କି?
ଏଇଟା ଆଜ୍ଞା ଶୁଣନ୍ତୁ, ଯଦି ଜଣେ ଥାର୍ଡ ପାର୍ଟି ଘରେ ଭାଙ୍ଗିବ, ତାହେଲେ ଏମାନେ ଫାର୍ଷ୍ଟ ପାର୍ଟି ସେଟା ପାଇଁ ଦାୟୀ ନା ଆଜ୍ଞା, ସେଟା ପାଇଁ ମୁଁ କଣ କରିପାରିବି?
ଆଜ୍ଞା, ଆଜ୍ଞା।
ମୋର
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ କିଛି ଚାହିଁବାର ନାହିଁ ଆଜ୍ଞା, ସେମାନେ ଯାହା ଚାହୁଁଛନ୍ତି କରିଯାଆନ୍ତୁ, ମୋର କିଛି ଚାହିଁବାର ହିଁ ନାହିଁ ଆଜ୍ଞା। କଣ ଚାହିଁବି ମୁଁ?
ନାଇଁ, ସେ ଯୋଉ ଅଭିଯୋଗ ଆଣୁଥିଲେ ଏଇଟା କେତେ ଦୂର ସତ ସେଇଟା ମୁଁ କହୁଛି।
ଏଇଟା ପରା କହୁଛି ଆଜ୍ଞା, ଆପଣ ପ୍ରପର ଇନକ୍ୱାରି କଲେ ସତ କଣ ମିଛ କଣ ସବୁ ଜଣା ପଡିବ ସ୍ପଟରେ।
ଆଜ୍ଞା, ଆପଣ କହିବା କଥା ଯାହା ବି ଅଭିଯୋଗ ଆଣୁଛନ୍ତି ଯଦି ପ୍ରମାଣ ଅଛି ତାଙ୍କ ପାଖରେ ସେ ଶୋ କରନ୍ତୁ।
ଶୋ କରନ୍ତୁ। ଅଲରେଡି ତ ମୁଁ କହୁଛି। ତାପରେ ଏବେ ପୁଣି ଏବେ ରିସେଣ୍ଟ ଏଇ ଯୋଉ ମାନେ ମହିଳା କମିଶନର ପୂର୍ବରୁ ପୁଣି ଆସିଲା ଗୋଟେ, ମହିଳା କମିଶନର ପରେ ପୁଣି ଆସିଲା ଗୋଟେ ବୁଝିଲେ? ଆପଣଙ୍କର ସବୁ ଶୁଣନ୍ତୁ, ୟାର ପ୍ରପର we ସେମାନଙ୍କୁ ଜଣା ନାହିଁ।
ଆଜ୍ଞା।
ଯଦି ତମେ କେସ୍ କରୁଛ କି ଡିଭୋର୍ସ ନେବା ପାଇଁ ଚାହୁଁଛ କି ସେପାରେଟ ରହିବା ପାଇଁ ଚାହୁଁଛ, ପ୍ରପର ୱେରେ ଯାଅ।
ଆଜ୍ଞା।
ପ୍ରପର ୱେରେ ଯାଅ, ତମେ ଡିଭୋର୍ସ କୋଉ କାରଣରୁ ନବ ତାର କଜ ଦେଖାଅ।
ଆଜ୍ଞା।
ୱିଦାଉଟ୍ କଜରେ ତମକୁ କୋର୍ଟ ଡିଭୋର୍ସ ଦବ କି ମତେ କହିଲେ ଦେଖିଆ?
କାଲି କଣ ହେଲା ଫାଇନାଲ ଆଜ୍ଞା ମହିଳା ଥାନା ମହିଳା କମିଶନ?
କିଛି ଫାଇନାଲ ନାହିଁ, ସେଇ ଗୋଟେ କଥା କହିଲି ପା ଆଜ୍ଞା, ଚଷି କୁଟିଲେ କଣ ଫାଇନାଲ ହବ ମତେ କୁହନ୍ତୁ।
ଆଉ ଗୋଟେ ଶୁଣିବାକୁ ମିଳୁଛି ଆଉ ଗୋଟେ ଡେଟ୍ ଦେଇଛନ୍ତି ଆପଣଙ୍କୁ ମହିଳା କମିଶନର।
ଆଉ ଗୋଟେ ଡେଟ୍ ଦେଇଛନ୍ତି, ମୁଁ ଯାଇପାରେ ନ ଯାଇପାରେ ସେଟା କହିହବନି।
ଆଚ୍ଛା।
ଡେଟ୍ ତ ଦେଇଛନ୍ତି, ସେଟା ମୁଁ ଯାଇପାରେ ନ ଯାଇପାରେ ସେଟା ଉପରେ କିଛି ମୁଁ ସେମିତି କନଫର୍ମ କହିପାରିବିନି।
କିନ୍ତୁ ଆପଣ କହିବା କଥା ଯୋଉ ବି ଅଭିଯୋଗ ଆଣୁଛନ୍ତି ଆପଣଙ୍କ ନାଁରେ ପ୍ରମାଣ ଦେବା ଦରକାର।
ଶୁଣନ୍ତୁ, ମୋର ବାହାଘର ଆସିକି ହେଇଗଲାଣି 26-27 ବର୍ଷ।
ଆଜ୍ଞା।
95ରେ ମୋର ମ୍ୟାରେଜ ହେଇଥିଲା।
ଆଚ୍ଛା।
95 ମ୍ୟାରେଜରେ ମୋର ଆସିକି ହେଲାଣି 27 ବର୍ଷ। ଯଦି ସେମାନେ ମୋର କହିବା କଥା ଏତେ ଟର୍ଚର ହଉଥିଲା, ଆଗରୁ କୁଆଡେ ଯାଇଥିଲ?
ଆଜ୍ଞା।
ଆଗରୁ କଣ କରୁଥିଲ? ଆଚ୍ଛା, ଯଦି ମୁଁ ତ ବନ୍ଧୁକ ଲଗେଇଲି, ତମ ମୁଣ୍ଡରେ ବନ୍ଧୁକ ଲଗେଇଲି, ଯଦି ବନ୍ଧୁକ ଲଗେଇଲି ସେ ଟାଇମରେ କୁଆଡେ ଗଲ?
ହଁ।
ସେ ଟାଇମରେ ତମେ ଥାନାକୁ ଯାଇଥାନ୍ତ।
ଆଜ୍ଞା।
ସେ କହୁଛନ୍ତି ଅଭିଯୋଗ କରିଥିଲେ ଆପଣଙ୍କର କେଉଁଝର ଥାନାରେ ଯୋଉ କରିଥିଲେ, ସେମାନେ କିଛି ଶୁଣିଲେ।
ଶୁଣନ୍ତୁ, ମୁଁ ଏଇନା ବର୍ତ୍ତମାନ ଆପଣଙ୍କୁ କହିବି ଯେ ମୋ ସ୍ତ୍ରୀର ଅଲଗା ଲୋକ ପିଲା ସାଙ୍ଗରେ ସମ୍ପର୍କ ଅଛି। ତ ମୋ ପାଖରେ କଣ ପ୍ରୁଫ ଅଛି?
ପ୍ରୁଫ ଥିବା ଦରକାର ନା, କହିଦେଲେ ତ ହବନି।
ମୋ ପାଖରେ ସେଇ ଜିନିଷଟା ହଉଛି ସେ ମୋ ପାଖରେ ପ୍ରୁଫ ଥିବ, ମୁଁ କମ୍ପ୍ଲେନ କଲି, ସେଟା ହଉଛି ଠିକ ଅଛି, ମାନେ ଜିନିଷଟା ଠିକ ଲାଗିବ।
ଆଜ୍ଞା ଆଜ୍ଞା କିନ୍ତୁ ଆପଣଙ୍କର ଶୁଭେନ୍ଦୁ ବାବୁ କହିବା କଥା, ଯଦି ପ୍ରମାଣ ଅଛି ତାଙ୍କ ପାଖରେ, ସେ ପ୍ରମାଣ ଶୋ କରନ୍ତୁ। ଯାହା ବି ଯଦି ଶୋ ହେଲା, ପ୍ରମାଣିତ ହେଲି, ତାହେଲେ ଯାହା ଦଣ୍ଡ ଦେବେ ମୁଁ ରାଜି ଅଛି।
ମତେ ଦୋଷୀ ସାବ୍ୟସ୍ତ କଲେ ମୁଁ ମନା କରୁନି ସେଥିପାଇଁ।
ଆଜ୍ଞା ଆଜ୍ଞା
ତମେ କହିବ ସେ ଆମକୁ ବନ୍ଧୁକ ଦେଖାଉଥିଲେ, ଆମ ପାଖରେ ଗୁଳି ଅଛି। କିରେ, ବନ୍ଧୁକଟା ଯଦି ମୁଁ ଦେଖାଉଥିଲି, ତମ ପାଖରେ ଗୁଳି ତ ଆଇଲା କୁଆଡୁ?
କିନ୍ତୁ ଆପଣ ଚାହୁଁଛନ୍ତି ଯଦି ଫ୍ୟାମିଲି
ଯୋଉ ଶୁଣନ୍ତୁ, ଆପଣ ଯୋଉ ବାଇଟ୍ ନେଇଛନ୍ତି, ଯାହା ବି ନେଇ ସେ କହିଛନ୍ତି, ସେ ତ ବର୍ତ୍ତମାନ ଘଟଣାଟା ପୁରା ଭାଇରାଲ ହେଲାଣି। ବୁଝିଲେ, ଘଟଣା ସେ ପୁରା ଭାଇରାଲ ହେଲାଣି। ମତେ ମୁଁ ବହୁତ ଜଣଙ୍କଠୁ ଶୁଣିଲିଣି। ସେଟା ପାଇଁ ଏତେ ଟେନସନ ମୁଁ ନାହିଁ, ମୁଁ ବହୁତ ହେଡଷ୍ଟ୍ରଙ୍ଗ ଆଜ୍ଞା। ମୁଁ ଏତେ ଟେନସନ ହେବନି କି।
କିନ୍ତୁ ଆପଣ ଚାହୁଁଛନ୍ତି ଏବେ କି ଫ୍ୟାମିଲି ଯୋଉ ବି ଡିଷ୍ଟର୍ବାନ୍ସ ହେଇଛି, ଗୋଟେ ଏକ ହେଇକି ରହିବାକୁ ଚାହୁଁଛନ୍ତି ଆପଣ?
ନାଇଁ ଆଜ୍ଞା, କେମିତି ଚାହିଁବି? ଏତେ ବାଟ ହେଲା ପରେ କେମିତି ଚାହିଁବି ଆଜ୍ଞା? ଧରନ୍ତୁ, ଶୁଣନ୍ତୁ, ମୋର କହିବା କଥା, ସିଏ ମତେ ସେ ଦୁନିଆ ଆଲିଗେସନ କରିଛନ୍ତି, ଇଏ ପୁରା ଚେନ୍ ଡ୍ରଙ୍କର ଜଣେ, ଚେନ୍ ଡ୍ରଙ୍କର। ବର୍ତ୍ତମାନ ମତେ ହେଲାଣି 51 ଏଜ୍। ସିଏ ମା ପୁଅ ବର୍ତ୍ତମାନ ଯେତିକି ଟାଇପର, ସେମାନେ ଯୋଉ ଟାଇପର ମିଛ, ମାନେ ଯେତିକି ହଜମ କରିହବନି ସେଇଭଳିଆ ମିଛ ବି ସେ କହୁଛନ୍ତି। ତ କାଲି ଯେ ମତେ ମୁଣ୍ଡକୁ ପାହାଡ ଦେବେ, ମୁଁ ମରିଯିବି, ପାଟିରେ ମଦ ଢାଳିଦେବେ, କଣ ଆଜ୍ଞା, ମଦ ଟିକେ ପଡିଗଲେ। ବୁଝୁଛ ନା ଜିନିଷଟା?
ଆଜ୍ଞା, ଠିକ ଅଛି ଆଜ୍ଞା। ତାମାନେ ସେମାନେ ଚାହୁଁନାହାନ୍ତି ଯେ ଆପଣଙ୍କ ସହିତ ମିଶି
ସେମାନେ ଡାଇରେକ୍ଟ ଆଜ୍ଞା, ଫ୍ୟାମିଲି କୋର୍ଟରେ ଯେତେବେଳେ କାଉନସେଲିଂ ହେଲା, ସେତେବେଳେ ସେମାନେ କହିଲେ ଯେ ସେମାନେ ମୋ ସାଙ୍ଗରେ ଚଳିପାରିବେନି, ମୋ ବାପା ମା ସାଙ୍ଗରେ ଚଳିପାରିବେନି, ମୋର ବନ୍ଧୁବାନ୍ଧବ ଭଉଣୀ ଭଉଣୀ କାହା ସାଙ୍ଗରେ ସେମାନେ ଚଳିପାରିବେନି। ଆମ ଟୋଟାଲି ଆମ ଫ୍ୟାମିଲି, ଆମ ବନ୍ଧୁବାନ୍ଧବ ଅଗରେ ଯେତିକି ଅଛନ୍ତି ସମସ୍ତେ ଖରାପ, ସେ ମା ପୁଅ ତିନି ଜଣ ହେଲେ ଭଲ। ସେମାନେ ଏଇଟା ଶୋ କରୁଛନ୍ତି। ସେଟା ତମେ ପ୍ରପର ଲାଇନରେ ଶୋ କର, ତମେ ଯାହା କରିବା କଥା କର, ଯେମିତି ଯୋଉ ଲାଇନରେ ଯିବା କଥା
କିନ୍ତୁ ଗୋଟିଏ କଥା ଆପଣ ଶୁଭେନ୍ଦୁ ବାବୁ, ଆପଣ ଯୋଉ କଥା କହୁଛନ୍ତି ଯେ କି ଯାହା ବି ଅଭିଯୋଗ ଆଣୁଛନ୍ତି, ଯଦି ପ୍ରମାଣ ହଉଛି ତାହେଲେ ମୁଁ ଦୋଷୀ ସାବ୍ୟସ୍ତ ହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଖାଲି କହିଦେଲେ ତ ହବନି ନା, ପ୍ରମାଣ ଆଜ୍ଞା, ହଉ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
କହିଦେଲେ ତ ହବନି ନା।